ସାଙ୍ଗମାନେ, ସୁଇଟି କୁକିଂ ଓଡ଼ିଆ ରେସିପିକି ଆପଣ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ଗୋଟେ ଘରୋଇ ଚାଉଳ ନର୍ମାଲ୍ ବିରିୟାନୀ ବନାଉଛେ। ଏଠି ଗୋଟେ ପତିଲାରେ ପାଣି ବସିଲା ପରେ ଏଠି କିଛି ଗୋଟା ମସଲା, ଘିଅ, ଲୁଣ ପକାଇ ସାରିଲା ପରେ ଏଇଠି ମୁଁ ଫାଡ଼େ ଲେମ୍ବୁକୁ ଚୁପୁଡ଼ି ନେଇଛି। ଏଠି ଫାଡ଼େ ଲେମ୍ବୁ ଚିପୁଡ଼ି ସାରିଲା ପରେ ଆମେ ଯେଉଁ ରେଗୁଲାର ଯେଉଁ ଚାଉଳ ଘରେ ଭାତ ରାନ୍ଧି ଖାଉଛେ, ସେଇ ଚାଉଳରେ ମୁଁ ଆଜି ବିରିୟାନୀ ବନେଇବି। ମୁଁ ଏଠି ବିରିୟାନୀ ଚାଉଳ ୟୁଜ୍ କରୁନି। ସେଇ ଚାଉଳଟା ପକେଇକିରି ଏଇଠି ମୋର ଭାତଟା ଭଲସେ ହେଇଗଲାଣି। ଏ ଭାତଟାକୁ ମୁଁ ଏବେ ଗାଳି ନେଇଛି ଗୋଟେ ଜାଗାକୁ। ଛାଙ୍କି ସାରିଲା ପରେ ଏଇଠି ଗୋଟେ କଡ଼େଇ ବସେଇ ନେଇଥିଲି। ଗୋଟେ କଡ଼େଇରେ ମୁଁ କିଛି ତେଲ ପକାଇ ନେଇଛି। ତେଲରେ କିଛି ପିଆଜ ପକାଇ ନେଇଛି। ପିଆଜଟା ଭଲ ରେଡ଼୍ କଲର୍ ହେଇଗଲାଣି। ଆକୁ ଭାଜିକିରି ପିଆଜଟା ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ ଯେଉଁ କିଛି ବଳକା ତେଲ ଥିଲା, ସେଥିରେ ମୁଁ ଏଥିରେ ସୋୟାବିନ୍ ପକାଇ ଭାଜି ନେଇଛି। ସୋୟାବିନ୍ଟା ଭାଜି ହେଇ ସାରିଲା ପରେ ଏଠି କିଛି ଗୋଟା ମସଲା ମୁଁ ପକାଇ ନେଇଛି। ତାପରେ ଏଠି କିଛି ମସଲା ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ଏଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ତାପରେ ଏଇଠି ମୁଁ ଦେଇଛି କିଛି କାଟିକି ରଖିଥିଲି ତିନୋଟି ପିଆଜ, ପିଆଜ ପକାଇ ନେଇଛି। ପିଆଜରୁ ଜଲ୍ଦି ଟିକେ ପାଣି ମରିବା ପାଇଁ ଟିକେ ଲୁଣ ଦେଇ ନେଇଛି। ତାପରେ ଏଇଠି ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ମସଲାଟାକୁ ଦେଇ ନେଇଛି। ତାପରେ ଏଇଠି ଲଙ୍କା ପାଉଡ଼ର, ଚିକେନ୍ ପାଉଡ଼ର, ମିଟ୍ ମସଲା ଆଉ ଧନିଆ ପାଉଡ଼ର ଦେଇଛି। ଏଇଠି ଆପଣମାନେ ଯେକୌଣସି ମସଲା ନିଜ ପସନ୍ଦରେ ୟୁଜ୍ କରିପାରିବେ। ତାପରେ କିଛି ହଳଦୀ ଗୁଣ୍ଡ ପକାଇଛି। ଏଇଠି ଗୋଟେ ଚାମଚ ପକାଇ ନେଇଛି ଗରମ ମସଲା। ଏଇଠି ସବୁ ମସଲା ପକାଇ ସାରିଲା ପରେ ଏଇଠି ମୁଁ ସୋୟାବିନ୍କି ଯେଉଁ ଭାଜିକି ରଖିଥିଲି, ସୋୟାବିନ୍କି ଦେଇଛି। ତାପରେ ଯେଉଁ ଆଳୁଟା ଆମେ ସିଝେଇକି ରଖିଥିଲେ, ସେ ଆଳୁଟାକୁ ବି ଏଠି ଦେଇଛି। ଏଇସବୁ ଦେଇ ସାରିଲା ପରେ ଆକୁ ମୁଁ ଭଲସେ ଘାଣ୍ଟି ଘୁଣ୍ଟି ନେଇଛି, ମାନେ କଷି ଦେଇଛି ଭଲସେ। ଏଇଟା କଷି ହେଇଗଲା ପରେ ମୁଁ କିଛି ଗରମ ପାଣି ରଖିଥିଲି, ଗରମ ପାଣି ଦେଇ ଆକୁ ଆଉ ଟିକେ ଭଲସେ ଫୁଟିବାକୁ ଛାଡ଼ିଦେଲି। ଏଇଟା ଦେଖନ୍ତୁ, ଏଇଠି ଭଲସେ ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଏଇଠି ଗୋଟେ ପତିଲା ନେଇଛି। ପତିଲାରେ ତଳେ ଗୋଟେ ଲେୟାର୍ ଦେଇ ନେଇଛି ଏଇ ସୋୟା ବଡ଼ି ହେରିକା। ତାପରେ ଗୋଟେ ପରସ୍ତ ଦେଇ ନେଇଛି ଭାତ। ତାପରେ ଏଇଠି ଗୋଟେ ସୋୟା ବଡ଼ି ପରସ୍ତ ଦେଲା ପରେ ପୁଣି ଦେଇ ନେଇଛି ଏଇଠି ପିଆଜ। ଯେଉଁ ଭାଜିକି ଆମେ ରଖିଥିଲେ ପିଆଜ, ସେଇ ପିଆଜଟାକୁ ମୁଁ ଏଠି ଦେଇ ନେଇଛି। ତାପରେ ଏଇଠି ମୁଁ ଟିକେ କଲର୍ ଦେଖାଯିବା ପାଇଁ କଲର୍ ଫୁଡ଼କୁ ପାଣିରେ ଫେଣ୍ଟି ନେଇଥିଲି, କଲର୍ ଫୁଡ଼୍ ଦେଇ ନେଇଛି। ତା ଉପରେ ଆଉ ପରସ୍ତେ ଭାତ ଦେଇକିରି, ତାପରେ ଭଜା ପିଆଜ ପକାଇକିରି ଏଇଠି ମୁଁ ବିରିୟାନୀ ମସଲାଟା ପକାଇ ନେଇଛି। ଏଇଠି ବିରିୟାନୀ ମସଲାଟା ପକାଇ ସାରିଲା ପରେ ଫାଡ଼େ ଲେମ୍ବୁକୁ ଏଠି ମୁଁ ଭଲସେ ଚୁପୁଡ଼ି ନେଇଛି। ଚୁପୁଡ଼ି ସାରିଲା ପରେ ଏଇଠି ମୁଁ ଆକୁ ଢାଙ୍କଣ ଦେଇକିରି କିଛି ସମୟ ପାଣି ଦେଇକି ଛାଡ଼ି ଦେଇଛି ଆଉ ଟିକେ ଭଲସେ ସିଝିବା ପାଇଁ। ଏଠି ସିଝିଗଲା ପରେ ମୁଁ ଆପଣମାନଙ୍କୁ ଖୋଲିକିରି ବିରିୟାନୀଟା ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ଏଇଠି ବିରିୟାନୀରେ ମୁଁ ଏଇଟା ବାହାର କରି ଦେଖାଉଛି। ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲୁ, ଏଇଠି ବିଲକୁଲ ବି ପାଣି ନାହିଁ। ପାଣିଟା ପୁରା ମରିଯାଇଛି, ପୁରା ଶୁଖିଲା ହେଇଯାଇଛି। ଏମିତି ମୋର ବିରିୟାନୀଟା ବନେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି।